ହ୍ୟାଲୋ ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଏଡି କିଚେନକୁ। ଆଜି ମୁଁ ଆପଣମାନଙ୍କୁ କଦଳୀ ଆଳୁ ମସଲା ତରକାରୀ କେମିତି କରାଯାଏ କରି ଦେଖେଇବି, ଚାଲନ୍ତୁ ଦେଖିବା। ସେଥିପାଇଁ ମୁଁ ନେଇଯାଇଛି ଦୁଇଟି ଆଳୁ, ଦୁଇଟି କଦଳୀ, ତାକୁ ଚୋପା ଛଡ଼େଇ ଗୋଲ ଗୋଲ କରିକି ଟିକେ ମୋଟା ସାଇଜ୍ର କାଟି ନେଇଛି। ଏହା ସହିତ କଟା ଟମାଟୋ, ପିଆଜ, ରସୁଣ, ଅଦା, ଚାରମଗଜ, ଧନିଆ ଏବଂ ହଳଦୀ, ଆବଶ୍ୟକ ଅନୁସାରେ ଲୁଣ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଦୁଇଟି କଞ୍ଚା ଲଙ୍କାକୁ ମୁଁ ନେଇଛି ଓ ତେଲକୁ। ପ୍ରଥମେ ତ ଗ୍ୟାସ୍କୁ ଅନ୍ କରି କଢ଼େଇକୁ ଆମର ଗରମ କରିବାକୁ ଛାଡ଼ି ଦେଇଛି। କଢ଼େଇ ଆମର ଗରମ ହେଇଗଲାଣି। ଏବେ ସୋରିଷ ତେଲକୁ ମୁଁ ଦେଇଦେଉଛି। ଏବେ ତେଲ ଆମର ଗରମ ହେଇଗଲାଣି। ଏହାପରେ କାଟିକି ରଖିଥିବା ଆଳୁ ସବୁକୁ ଅଲଗାକି ଭାଜି ନେଉଛି। ଆଳୁକୁ ଭଲ ଭାବରେ ଗୋଳେଇ ଗୋଳେଇ ଭାଜି ଦେଉଥିବେ, ଯେମିତିକି ଦୁଇ ପଟ ସାଇଡ଼୍ ଭଲ ଭାବରେ ସିଝିଯିବ। କିଛି ସମୟ ପରେ ଦେଖନ୍ତୁ, ଆଳୁର କଲର୍ ଏମିତି ହିଁ ଗୋଲ୍ଡେନ୍ କଲର୍ ହେଇଯିବ। ୟାକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଏହିପରି ଭାବରେ ବାକି ଥିବା କଦଳୀକୁ ମଧ୍ୟ ଭାଜିଦେବା। କଦଳୀ ମଧ୍ୟ ଭଲ ଭାବରେ ଗୋଲ୍ଡେନ୍ କଲର୍ ହେଇଯାଇଛି। ଏବେ ତାକୁ କାଢ଼ି ନେବା। ସେହି ବଳକା ତେଲରେ ହିଁ ଆମେ ପିଆଜକୁ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା 2-3 ମିନିଟ୍ ପାଇଁ। ପିଆଜ ଆମର ଭଲ ଭାବରେ ଭାଜି ହେଇଯାଇଛି। ଏବେ ବାଟିକି ରଖିଥିବା ମସଲାକୁ ସବୁ ଆଡ଼୍ କରିଦେବା। ଏବେ ମୁଁ ବାଟିକି ରଖିଥିବା ମସଲା ଓ ଗୁଣ୍ଡ ମସଲା ସବୁକୁ ଆଡ଼୍ କରିନେଉଛି ଏବଂ ତାକୁ କିଛି ସମୟ ପାଇଁ ଭଲ ଭାବରେ କଷିଦେବା। ମସଲା ସାଥିରେ ହିଁ ମୁଁ ଟମାଟୋକୁ ଦେଇଦେଉଛି, କାରଣ ଟମାଟୋ ଟିକେ ସିଝିବା ପାଇଁ ସମୟ ଲାଗିବ। ତେଣୁ ତା ଉପରେ ମୁଁ ଅଳ୍ପ ପାଣି ଦେଇ ତାକୁ ଭଲ ଭାବରେ ଗୋଳେଇ ନେଉଛି ଏବଂ କିଛି ସମୟ ସିଝିବାକୁ ଛାଡ଼ି ଦେଉଛି। ମଝିରେ ମଝିରେ ତାକୁ ଭଲ ଭାବରେ ଗୋଳେଇ ନେଉଥିବେ, ନହେଲେ ତଳେ ଲାଗିଯାଇପାରେ। ମସଲାରୁ ପାଣି ମରିଗଲାଣି। ମସଲା ଆମର ଏବେ କଷି ହେଇଯାଇଛି। ଏବେ ଭାଜିକି ରଖିଥିବା ଆଳୁ କଦଳୀକୁ ଦେଇ ଭଲ ଭାବରେ ତାକୁ ଗୋଳେଇ ଦେବା। ଏପଟେ ସେପଟେ କରି ତାକୁ ଭଲ ଭାବରେ ଗୋଳେଇ ଦେବା, ଯେମିତିକି ମସଲା ସବୁ ଆଳୁ କଦଳୀରେ ଲାଗିଯିବ। ଏହାପରେ ଆବଶ୍ୟକ ଅନୁସାରେ ପାଣି ଦେଇ ତାକୁ ଭଲ ଭାବରେ ଗୋଳେଇ ଘୋଡ଼ଣୀ ଦେଇ କିଛି ସମୟ ପାଇଁ ଛାଡ଼ିଦେବା। କିଛି ସମୟ ପରେ ଦେଖନ୍ତୁ, ପାଣି ଆମର ପୁରା ମରିଯାଇଛି। ଏବେ ମୁଁ ଧନିଆ ପତ୍ର, କଞ୍ଚା ଲଙ୍କାକୁ ଦେଇକି ଗ୍ୟାସକୁ ବନ୍ଦ କରିନେବା। Thank you.